ଏତେ ମାଛ ଭିତରେ କୋଉ ମାଛ ନେବି ମୁଁ କିଛି ଜାଣିପାରୁନି। ଇଲିଶି ମାଛ ଲାଷ୍ଟକୁ ଆଣିଲି ଆଉ।
ବୋଉ, ଦେଖିଦେଲୁ ମୁଁ କଣ ଆଣିଛି, ଦେଖିଲୁ।
କଣ ଆଣିଛୁ?
ଦେଖ ଆଗ କଣ ଆଣିଛି ଦେଖେ।
ଆରେ ବାବୁ, କେତେ ମାଛ ଆଣିଛୁ? ମୁଁ ସାଇଜ କରି ଥୋଇ କେତେ ବଡ ହଉଛି। ଆରେ ବାବୁ, ଏ କେତେ ବଡ ଇଲିଶି ମାଛ ତୁ ଆଣିଛୁ? ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସ। ମାଛ ଭିତରେ ରାଜା ଇଲିଶି ମାଛ। ଏ ଭଲ ଭାବେ ଲୁଣ ହଳଦୀ ଗୋଳେଇ ଦବ, ତାକୁ କଞ୍ଚା ଲଙ୍କା ସୋରିଷ ବଟା ଦେଇକି ଝାଲ କରିବ, ତାର ମଜା ହିଁ ଅଲଗା। ବଡ ବଡ ପିସ୍ ହେଇଛି। ଇଲିଶି ମାଛର ମସଲା ହେଉଛି ସୋରିଷ ଆଉ କଞ୍ଚା ଲଙ୍କା। ତାକୁ ଭଲ ଭାବେ ବାଟିଦବା। ମିକ୍ସରେ ପେଶିବା ଅପେକ୍ଷା ଶିଳରେ ବାଟିବା ମସଲାଟା ବହୁତ ତାର ନିଆରା ଟେଷ୍ଟ। ଦେଖୁନ, ଇଏ ବତକ କି ଖୁସି ହଉଛନ୍ତି, ବର୍ଷା ପଡୁଛି, ଏ ବତକ କି ଆନନ୍ଦରେ ଖେଳୁଛନ୍ତି। ମସଲାକୁ ଭଲ ଭାବେ ବାଟିଦେଲି, ଏକୁ ନେଇକିରି ମାଛ ଦିହରେ ଗୁଳେଇକିରି ତାର ତରକାରୀ ହବ। ଓ କି ବାସନା! ମାଛକୁ ଭଲ ଭାବେ ଭାଜିଦେବା ଲାଲ ଲାଲ କରି। ମସଲା କଷା ହେଇଗଲା, ପାଣି ଦିଆ ହେଇଗଲା। ଏଥିରେ ପାଣି ଫୁଟିଗଲେ ମାଛ ଦିଆହବ। ଦେଖ, ମାଛ ପାଣି ଫୁଟିଗଲା, ମାଛ ପକେଇଦେଲି। ଏ ବର୍ଷା ଦିନକୁ ଏ ଇଲିଶି ମାଛର ଝାଲ ବଡ ମଜା ଜମିବ। ଆରେ ବାବୁ, କୁଆଡେ ଗଲୁ? ଆସେ। ତୁ ଆଣିଥିବା ଇଲିଶି ମାଛ ମୁଁ କଞ୍ଚା ଲଙ୍କା ସୋରିଷ ବଟା ଦେଇକି ତରକାରୀ କରିସାରିଲାଣି ପରା। ଆସେ, ଖାଇବୁ, ଆସେ। ଏ ବାବୁ, ଆ, କୁଆଡେ ଗଲୁ? ଆସେ, ଖାଇକି ଦେଖିଲୁ ଇଲିଶି ମାଛ କଞ୍ଚା ଲଙ୍କା ସୋରିଷ ବଟା ଦିଆ ତରକାରୀ କେମିତି ଲାଗୁଛି, ଆଗେ ଦେଖିଲୁ, ଖା।
ହଉ। ବଢିଆ ହେଇଛି। ଏ ବର୍ଷା ପାଗକୁ ଇଲିଶି ମାଛ ତରକାରୀ, ଓ ସେଇ ପୁରା ହେଇଛି। ଆଉ ପିସଟା ପୁରା ସେଇ ହେଇଛି ପିସଟା। ଓ, ଏ ସବୁ ଭାତ ପୁରା ଖାଇଦେବି ମୁଁ। ସତରେ ସେଇ ହେଇଛି। ହାତରେ ପୁରା